ନମସ୍କାର, ମୁଁ ମନୋଜ। ମୋର ଚ୍ୟାନେଲ୍ ମନୋଜ ସାମନ୍ତକୁ ଆପଣଙ୍କୁ ସ୍ୱାଗତ। ଆଶା କରିବି ସମସ୍ତେ ଭଲରେ ଥିବେ, ପଢ଼ାପଢ଼ି ଠିକ୍ଠାକ୍ ଚଲାଉଥିବେ। ଯେଉଁମାନେ ଫାର୍ଷ୍ଟ ଟାଇମ୍ ମୋ ଚ୍ୟାନେଲକୁ ଆସିଛ, ପ୍ଲିଜ୍ ସବସ୍କ୍ରାଇବ୍ my channel. ଆପଣଙ୍କୁ ଇନଫର୍ମେସନ୍ ମିଳିବ, ଆପଣଙ୍କୁ କିଛି ଷ୍ଟଡି ମେଟେରିଆଲ୍ ମିଳିବ। ମୋ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରନ୍ତୁ, ସେଠି ଅଲରେଡ଼ି 5000 ପିଲା ଅଛନ୍ତି। ଓକେ, ଗୋଟେ ଅପଡେଟ୍, ଜରୁରୀ ଅପଡେଟ୍। ଆମେ ୱେଟ୍ କରିଥିଲେ କି OSSSCର SLI forester ଆଉ ଫରେଷ୍ଟ ଗାର୍ଡ଼ ରେଜଲ୍ଟ ଆସିବା ପାଇଁ, ବଟ୍ କ'ଣ ହେଲା ଆପଣ ଦେଖିପାରୁଥିବେ। ଏବେ ଏଇଟା ମୁଁ ହୋମ୍ ପେଜ୍ରେ ଅଛି। OSSSCର 6 ଅଗଷ୍ଟର ଆଜିର ନୋଟିଫିକେସନ୍, ରେଡ଼ିଓଗ୍ରାଫରର publication of result, recruitment of the post of radiographer 2023। ତାର 3 ଅଗଷ୍ଟ, ମାନେ 3 ଦିନ ତଳେ ତାର ଆନ୍ସର୍ କି ଆସିଥିଲା, ରିଭାଇଜ୍ ଆନ୍ସର୍ କି ରିଟେନ୍ ଟେଷ୍ଟର, ତ ଫାଇନାଲ୍ ରେଜଲ୍ଟ କାଢ଼ିଦେଲା। ଓକେ, ତ OSSSC active, ଏବେ ଆକ୍ଟିଭ୍ ଅଛି। ପିଲାମାନେ ବହୁତ ସାରା ଏ ଯେଉଁ ମଲ୍ଟିପୁଲ୍ ହେଲ୍ଥ ୱାର୍କର ଫିମେଲ୍ ମାନେ ସେଠି ଯାଇଥିଲେ। କିଛି ପିଲା RI ଆଉ ଅମିନର ଏକ୍ଜାମ୍କୁ ଅଫଲାଇନ୍ କରିବା ପାଇଁ ଯାଇଥିଲେ। ତ OSSSC ଟିକେ ପ୍ରେସର୍ ଅଛି। I think ବହୁତ ଜଲ୍ଦି ବାହାର କରିଯିବ ଇଏ ରେଜଲ୍ଟ। PDF ଯିବା ପୂର୍ବରୁ ମୁଁ ଆପଣ କିଛି ଦେଖାଉଛି, ଦେଖନ୍ତୁ। ଆପଣ ସିମ୍ପଲି ଯିବେ ଏଠିକି, ସିମ୍ପଲି ଆପଣ ଏଇ ରିକ୍ରୁଟମେଣ୍ଟକୁ ଯଦି କ୍ଲିକ୍ କରିବେ, କ୍ଲିକ୍ କଲା ପରେ କେଉଁ ପେଜ୍ ଆସିବ? ଆପଣ ଆସିବ, ଏମିତି ଆସିବ। ଏମିତି ଆସିଲେ ଆପଣ ରିକ୍ରୁଟମେଣ୍ଟ କ୍ୟାଲେଣ୍ଡରକୁ କ୍ଲିକ୍ କରିବେ। ଯଦି ଏଇଠି ଆପଣ ରିକ୍ରୁଟମେଣ୍ଟ କ୍ୟାଲେଣ୍ଡର କ୍ଲିକ୍ କଲେ, ଦେଖନ୍ତୁ କ୍ୟାଲେଣ୍ଡରରେ ଆମର, ଦେଖନ୍ତୁ ତଳକୁ ଯିବେ ଆପଣ, ଏଇଠି ଲେଖା ହେଇଛି କି ଆମର ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର, ଫରେଷ୍ଟ ଆଉ ଫରେଷ୍ଟ ଗାର୍ଡ଼ର ଅଗଷ୍ଟରେ ଫିଜିକାଲ୍। ଦେଖନ୍ତୁ ଏଇଠି ଦେଖନ୍ତୁ କ'ଣ ଲେଖା ହେଇଛି, ଫିଜିକାଲ୍ ଟେଷ୍ଟ। ଏଇ ଡେଟ୍ ଅଫ୍ ଫିଜିକାଲ୍ ଟେଷ୍ଟ ଏଠି ଏଇ ଲାଇନ୍ରେ ଯଦି ଆପଣ ତଳକୁ ଆସିବେ, ଏଇ ଲାଇନ୍ରେ ଦେଖନ୍ତୁ ସେ ଲେଖିଦେଇଛି ଅଗଷ୍ଟରେ। ତେଣୁକରି ଆପଣ ଯେଉଁମାନେ ବିଲକୁଲ ଭାବୁଛନ୍ତି କି ଆମେ ରେଜଲ୍ଟ ଆସିଲେ ପ୍ରାକ୍ଟିସ୍ କରିବୁ, ତ ବି ସିରିୟସ୍, ଆପଣ ହାଲକା ଫୁଲକା ପ୍ରାକ୍ଟିସ୍ କରନ୍ତୁ। ଯାହାର 85+ ଅଛି ସେ ପ୍ରାକ୍ଟିସ୍ କରୁ, କାରଣ ବହୁତ ପିଲା ମେ ବି ନ ଆସିପାରନ୍ତି। ଏବେ କାଉନସିଲିଂ ଅଗଷ୍ଟ 22ରେ ହେବ। ଅଗଷ୍ଟ 22ରେ ଜେଟିର କାଉନସିଲିଂ ହେବ। ଜେଟି ପିଲା ବହୁତ ପିଲା ଆସିବେ ନାହିଁ। ତୁମେ ଜାଣିଥିବ, 2023ରେ ଯେତେବେଳେ SIର ରେଜଲ୍ଟ ବାହାରିଲା, ସେତେବେଳେ CGLର ରେଜଲ୍ଟ ବାହାରିଥିଲା। CGL ବହୁତ ପିଲା ଫିଜିକାଲ୍ ଗଲେନି, ତେଣୁ ଫିଜିକାଲ୍ ସେକେଣ୍ଡ ରାଉଣ୍ଡ ଡାକିପାରେ, ଥାର୍ଡ଼ ରାଉଣ୍ଡ ମଧ୍ୟ ଡାକିପାରେ। ଓକେ, ତ ଏତିକି ମାନେ ରଖ। ଆଉ ଯଦି CGL result ବାହାରିଗଲା, ତ CGL ପିଲା ବିଲକୁଲ କେହି ଯିବାର ନାହିଁ। ତ ହୋପଫୁଲି କି ଯଦି ରେଜଲ୍ଟ ବାହାର କରୁ ଏଇ ମାସରେ, ଫିଜିକାଲ୍ ପାଇଁ ଗୋଟେ ମାସ ଟାଇମ୍ ଦେଉ, CGL result ବାହାରି ଯାଉ, ଜେଟି ରେଜଲ୍ଟ ବାହାରି ଯାଉ। କିନ୍ତୁ ଆପଣ ପ୍ରାକ୍ଟିସ୍ ଛାଡ଼ନ୍ତୁ ନାହିଁ। ଯଦି CGL ପିଲା, ଜେଟି ପିଲା ଯିବେନି, ଆଉ ଆମେ ହୋପ୍ କରୁଛୁ କି ଭାଇ ଫାୟାରମାନଙ୍କୁ ଦେଇଦେବ 800 ପିଲା, କାରଣ ଏଇ 800 ଯେଉଁ ସେମାନେ ସିଲେକ୍ସନ୍ ଅଛନ୍ତି, ସିଲେକ୍ଟେଡ଼ ପିଲା ଅଛନ୍ତି, ସେମାନେ ବିଲକୁଲ ନେଇକି ଯିବେ କ'ଣ ଫରେଷ୍ଟ, ଯେପର୍ଯ୍ୟନ୍ତ ତାଙ୍କୁ ଜଏନିଂ ମିଳିନି, ସେମାନେ ଫରେଷ୍ଟ ଗାର୍ଡ଼ର ଫିଜିକାଲ୍ ମଧ୍ୟ ଦେବେ, କ୍ୱାଲିଫାଏ ମଧ୍ୟ କରିବେ। CGL ପିଲା ସେଇଆ, ଜେଟି ପିଲା ମଧ୍ୟ ସେଇଆ। ତେଣୁ ଗୋଟେ ପିଲା ଯଦି ଗୋଟେ ଜେଟି ପିଲା ମାନିକି ତାହେଲେ ଜେଟି ପିଲା କ୍ୱାଲିଫାଏ କରିଥିବ ଗୋଟେ, ମନେକର 10ଟା ପିଲା ହେଉ, ଏଇ ଜେଟି ପାଞ୍ଚଟା କି 10ଟା ପିଲା ଭଲ ଫିଜିକାଲ୍ ପିଲା ଯଦି କ୍ୱାଲିଫାଏ କରିଥିବେ ଫରେଷ୍ଟ ଗାର୍ଡ଼ ଆଉ କ୍ୱାଲିଫାଏ କରିବେ CGL, ତ ଗୋଟେ ପିଲା ତିନିଟା ଆପଏଣ୍ଟମେଣ୍ଟ ଡେଟ୍ ଧରିକି ବସିବ, ମାନେ ଦୁଇଟା ପୋଷ୍ଟ ଖାଇଯିବ, ବୁଝିପାରିଲ? ତ ଏଇ ଯଦି ବିଲକୁଲ ସେମ୍ ଟାଇମ୍ରେ ହେବ, ତେଣୁ ଜେଟି ପିଲା ପାଇଯାଆନ୍ତୁ। ସେ ମାଇଣ୍ଡ ସେଟ୍ କରିବେ କି ମୋ ଗାଁରେ ପାଇଲି କି ମୋ ନିୟରେଷ୍ଟ ସ୍କୁଲରେ ପାଇଲି, ମୁଁ ଯିବି ନାହିଁ। କାରଣ ବହୁତ ଗାଁ ପାଖରେ ଘରେ ଭାଇ ପଖାଳ ଖାଇକି ଡ୍ୟୁଟି କରିବା, 12,000 13,000 ଦରମା ଅଛି, କିନ୍ତୁ ଶାନ୍ତି। କିନ୍ତୁ ଯାଇକି ତ ମୟୂରଭଞ୍ଜ, କାରଣ ଫରେଷ୍ଟ ଗାର୍ଡ଼ ଟ୍ରାନ୍ସଫର୍ ନାହିଁ, ବୁଝିପାରିଲ? ସେମିତି CGL ପିଲା କେବେ ଆସିବେନି। ତ ହୋପଫୁଲି ଏଇ ତିନିଟା ଜେଟି, CGL ଆଉ ଫରେଷ୍ଟ ଆମର ଫାୟାରମ୍ୟାନ୍ ତିନିଟା ହେଲା ପରେ ଯଦି ଫିଜିକାଲ୍ ହୁଅନ୍ତା, ବହୁତ ଭଲ ହୁଅନ୍ତା। Let C କ'ଣ ହେଉଛି। ଓକେ, ଏବେ ଆମେ ଆସିବା କେଉଁଠିକି? ଆମର ମେନ୍ ଜାଗାକୁ, PDFଟାକୁ। ଆପଣ ଦେଖିପାରୁଥିବେ, ଏଇଟା ଆଜିର ହିଁ ନୋଟିସ୍, 6 ଅଗଷ୍ଟର, ବୁଝିପାରିଲେ? ଯେଉଁମାନେ ସିଲେକ୍ସନ୍ ହେଇଛନ୍ତି, ଏଇଟା provisional select list district wise ବାହାରିଛି। ଯେଉଁମାନେ ପାଇଛନ୍ତି କି ଯେଉଁମାନେ ଜାଣିଛନ୍ତି କି ପାଇ, ତା ପାଇଁ ତାଙ୍କୁ ମେନି ମେନି କଂଗ୍ରାଟ୍ସ। ହୋପଫୁଲି ସମସ୍ତେ ଜଏନ୍ କରିଯିବେ। ଏଇ ରେଡ଼ିଓଗ୍ରାଫର ପିଲାର ମଧ୍ୟରେ କେହି ନଥାନ୍ତୁ ଯେ ଆମର ଇଏରେ, ଏଇ ପିଲାର ଯଦି ଥିବେ ଆମର ଫରେଷ୍ଟ ଗାର୍ଡ଼ରେ, ତ ସେମାନେ ମାନେ କ୍ଲିଅରଲି ଯିବେ ନାହିଁ। ଓକେ, ଏତିକି ଭାଇ ରଖୁଛି। ଆପଣ ଫିଜିକାଲ୍ କରନ୍ତୁ। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ଜୟ ଭାରତ, ଜୟ ଓଡ଼ିଶା।